ମହାମାରୀ କରୋନା ସଙ୍କଟ ସମୟରେ ରାଜ୍ୟ ସରକାରଙ୍କ ଓଡ଼ିଶା ରାଜ୍ୟ ଔଷଧ ନିଗମ ତରଫରୁ ମାସ୍କ ସହ କୋଭିଡ ମୁକାବିଲା ସରଞ୍ଜାମ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗର ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଡିସିସି ରାୟଗଡ଼ା ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ଉପସ୍ଥିତିରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ଇ ମାର୍କେଟିଂ ପୋର୍ଟାଲ ମାଧ୍ୟମରେ ତଥା ଓଡ଼ିଶାର ସଂସ୍ଥାମାନଙ୍କଠାରୁ ମାସ୍କ ନ କିଣି ତାମିଲନାଡୁର ଏକ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀଠୁ 16 ଟଙ୍କାରେ 30 ଲକ୍ଷ ମାସ୍କ କିଣିବାର ଉଦ୍ଦେଶ୍ୟ କ'ଣ ବୋଲି ସରକାରଙ୍କଠାରୁ ଜବାବ ମାଗିଛନ୍ତି ସାଂସଦ ଶ୍ରୀ ଉଲାକା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଖ୍ୟତଃ ଆପଣ ଦେଖିବେ, ଯେଉଁ ଗତ ଦିନରେ ଆମ ହେମନ୍ତ ଶର୍ମା ଜଣେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଡ଼୍ ଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ବ୍ଲାଙ୍କ ଚେକ୍ ଦିଆଗଲା, ଯାହାକି ସେ ପ୍ରୋକ୍ୟୁରମେଣ୍ଟରେ ସବୁ ଜାଗା ଯାଇକିନା କିଣିକିନା ଆସିଲେ। ତାପରେ ଜଣାପଡ଼େ ଯେଉଁ ମାସ୍କ ଅନ୍ୟ ରାଜ୍ୟମାନେ ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 7 ଟଙ୍କା, 8 ଟଙ୍କା କିଣିଥିଲେ, ସେ କେନ୍ଦ୍ର ସରକାର ଗୋଟେ ରିଟେଲ୍ ପ୍ରାଇସିଂ 16 ଟଙ୍କା ବୋଲି ଯେଉଁ ଆସିଥିଲା, ସେ ଟାଇପ୍ରେ ମାସ୍କ 10 ଟଙ୍କା ବଦଳରେ 16 ଟଙ୍କାରେ କିଣା ହେଇଛି ବିନା ଟେଣ୍ଡର ପ୍ରୋସେସ୍। ଟେଣ୍ଡର ବି ବାହାର କରିଥିଲେ 10 ଟଙ୍କାରେ, ମାତ୍ର ଦେଖିବେ ଯଦି ଗୋଟେ ତାମିଲନାଡ଼ୁ ବେସ୍ କମ୍ପାନୀରେ 16 ଟଙ୍କାରେ ମାସ୍କ କିଣା ହେଇଛି। ଆଉ ଯାହା ଜଣାପଡ଼ୁଛି, ସେ ମାସ୍କର ଦାମ ବି ଆପଣ ଦେଖିବେ ଯଦି 7 ଦିନ ଭିତରେ ଡେଲିଭରି କରିବେ, ତାହେଲେ 24 ଟଙ୍କା ଦେବା ପାଇଁ ବି ତାଙ୍କେ ପ୍ରସ୍ତୁତ ଥିଲେ। ଏଇଟା ଗୋଟେ ମହା ଦୁର୍ନୀତି। ଏ କରୋନା ମହାମାରୀ ଟାଇମ୍ରେ ଆମ ଓଡ଼ିଶା ଏବେ 3000 ଉର୍ଦ୍ଧ୍ୱ କେସ୍ ହେଇଗଲାଣି, ଆଉ ଗରିବ ଅଞ୍ଚଳ ଜାଗା, ମାଇଗ୍ରେଣ୍ଟ ଲେବର ସବୁ ଫେରି ଆସିଛନ୍ତି, ସେଇ ଟାଇମ୍ରେ ଏଇଟା ଗୋଟେ ପାପ କାମ କରୁଛନ୍ତି। ଆଣ୍ଡ ଆମର ଦାବି ରହିଲା, ଯେଉଁ ମାସ୍କ, ପିପିଇ କିଟ୍ସ ଆଉ ଯେଉଁ ଟେଷ୍ଟିଂ ମେସିନ୍ ଗୁଡ଼ାକ ପ୍ରୋକ୍ୟୁରମେଣ୍ଟ, ଏ ସବୁ ଆପଣ ଦେଖିବେ ଯଦି ନିଶ୍ଚିତ ଭାବରେ ବହୁତ ଦୁର୍ନୀତି ହେଇଛି। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ, ତାଙ୍କେ ଜବାବ ଦିଅନ୍ତୁ। ଗୋଟେ ଅଫିସରକୁ ଖାଲି କାଢ଼ିକିନା ଆପଣ ଚେଞ୍ଜ କରିକିନା ଆପଣ ହାତ ଛଡ଼ା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଲୋକ ଜାଣିବାକୁ ଚାହୁଁଛନ୍ତି, ଏଇଟା ବିଜେଡ଼ିର ପଇସା ନାହିଁ, ଏଇଟା ଲୋକଙ୍କର ପଇସା। ଆପଣ କେଉଁଠି ଖର୍ଚ୍ଚ କରୁଛନ୍ତି, କ'ଣ ନାହିଁ, ତାର ଜବାବ ମାଗିବା ପାଇଁ 7 ପଏଣ୍ଟ ଆମେ ଦାବି ଦେଇଛୁ।